ପୁରୀରେ ଅସମ୍ଭାଳ ଭିଡ଼। ଏ ଅସମ୍ଭାଳ ଭିଡ଼ ଏଥିପାଇଁ ଯେ ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ମୁହାଁ। ତେଣୁ କିଭଳି ଭାବେ ସେଠି ସୁରକ୍ଷା ବ୍ୟବସ୍ଥା ସବୁ କରାଯାଉଛି, ଭିଡ଼କୁ ନିୟନ୍ତ୍ରଣ କିଭଳି କରାଯିବ, ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ନିଜର ଇଏ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି ବର୍ଷର, ତେଣୁ ବିଦାୟ ଦେବା ପାଇଁ ଚାହୁଁଛନ୍ତି 2025କୁ, 2026କୁ ସ୍ୱାଗତ କରିବା ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବା ସହ ବେଳାଭୂମିରେ ମୌଜ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ପୁରୀରେ ସମସ୍ତ ହୋଟେଲରେ ବୁକ୍ ରହିଛି ରୁମ୍, ମାନେ ହୋଟେଲ ଗୁଡ଼ିକ ସବୁ ବୁକ୍ ହୋଇସାରିଲାଣି। ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ସେପଟେ ବେଳାଭୂମିରେ ବି ପର୍ଯ୍ୟଟକଙ୍କର ହାଉ ଯାଉ, ପୁରା ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଧାମ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ ଶ୍ରୀକ୍ଷେତ୍ର। କାହିଁ କେତେ ଦୂରରୁ ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ରହୁଛି। ବେଳାଭୂମି ମଧ୍ୟ ଚଳଚଞ୍ଚଳ, ପର୍ଯ୍ୟଟକଙ୍କୁ ନେଇ ହାଉ ଯାଉ ରହିଛି। ତେଣୁ ସିସିଟିଭି ହିଁ ବର୍ତ୍ତମାନ ସବୁକିଛି ଆଧାର ରହିଛି। ପୁରା ଶ୍ରୀକ୍ଷେତ୍ରକୁ ସିସିଟିଭି ନଜରରେ ରଖାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ନୂଆ ବର୍ଷକୁ ଆରମ୍ଭ କରିବେ, ସେଥିପାଇଁ ଏ ବ୍ୟବସ୍ଥାକୁ ଅଧିକ ଫୋକସ୍ ଦିଆଯାଇଛି। ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଦର୍ଶନ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ଯେଭଳି ଭାବେ ଜାମ୍ ନ ହେବ, ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସୁରକ୍ଷା କଥା କହିବା, ସୁରକ୍ଷା ଦାୟିତ୍ୱରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ ରହିବେ ଏବଂ ଶ୍ରୀକ୍ଷେତ୍ର ଧାମ ଏବେ ଚଳଚଞ୍ଚଳ ହୋଇପଡ଼ିଛି। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏହାପରେ ବେଳାଭୂମି ମୁହାଁ ସେମାନେ ହେଉଛନ୍ତି। ତ ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କୁ ଦୃଷ୍ଟିରେ ରଖାଯାଇଛି, କାରଣ ଏସବୁ ଭିତରେ ଟ୍ରାଫିକ ଜାମ୍ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ନୂଆ ବର୍ଷରେ କିଭଳି ଭାବେ ଆପଣ ପୁରୀ ଯିବେ, ସେଠାରେ କିଭଳି ଭାବେ ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ଭଲରେ ଭଲରେ ଫେରିବେ, ତାକୁ ଦୃଷ୍ଟିରେ ରଖାଯାଇ ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି, ବାରମ୍ବାର ମଧ୍ୟ ଆଲୋଚନା କରାଯାଉଛି, ମିଟିଂ କରାଯାଉଛି, କେଉଁଠି କିଛି ଅଘଟଣ ନ ଘଟିବ ତାକୁ ଦୃଷ୍ଟିରେ ରଖାଯାଇ ହିଁ ଇଏ ବ୍ୟବସ୍ଥା କରାଯାଉଛି। ତ ଅନ୍ୟପଟେ ଆମେ କହିବା, ଶ୍ରୀମନ୍ଦିରରେ ଯେଭଳି ଭାବେ ଭିଡ଼ ରହୁଛି, ତିନି ଦ୍ୱାରରେ ପ୍ରସ୍ଥାନ କରିବେ, ଅନ୍ୟ ତିନି ଦ୍ୱାରରେ କିଭଳି ଭାବେ ପ୍ରବେଶ କରିବେ ଭକ୍ତମାନେ, ତା ସହିତ ପ୍ରସ୍ଥାନ କିଭଳି କରିବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତ କିଛି ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷ ପୂର୍ବରୁ ଇଏ ପୁରୀରେ ଅସମ୍ଭାଳ ଭିଡ଼। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପୁରା ବ୍ୟବସ୍ଥାକୁ ନେଇ ସୂଚନା ଦିଅନ୍ତୁ। ପ୍ରଥମେ ଆମେ ଶ୍ରୀମନ୍ଦିରରୁ ଆରମ୍ଭ କରିବା। ଯେତେବେଳେ କି ଭକ୍ତଟିଏ ପୁରୀକି ଯାଉଛନ୍ତି, ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିଥାନ୍ତି, ବ୍ୟବସ୍ଥା କ'ଣ କରାଯାଇଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି, ତେଣୁ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ତେବେ ଯେଉଁ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ବି ମଧ୍ୟ ଟ୍ରାଫିକ୍ କଟକଣା ଜାରି କରାଯାଇଛି। କେଉଁ ସ୍ଥାନରେ ଗାଡ଼ି ରଖିବେ, କିଭଳି ଭାବେ ଶ୍ରୀମନ୍ଦିରକୁ ଆସିବେ ଦର୍ଶନ କରିବା ପାଇଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ସୂଚନା ଦେବା, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେମାନେ ନିଜର ଚାରିଚକିଆ ଯାନ ଯେତେବେଳେ ଆଣିକି ଆସୁଛନ୍ତି, ଯଦି କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି ସେମାନେ ତାଳବଣିଆରେ ପାର୍କିଂ କରିବେ, ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ ଶ୍ରୀ ସେତୁରେ ମଧ୍ୟ ପାର୍କିଂ କରିପାରିବେ, ଜେଲ୍ ରୋଡରେ ପାର୍କିଂ କରିପାରିବେ। ତା ସହିତ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ ଷ୍ଟର୍ଲିଂ ରିସର୍ଟ ଦେଇ ସିଧାସଳଖ ଆମେ କହିପାରିବା ସମୁଦ୍ର କୂଳରେ ପାର୍କିଂ କରିପାରିବେ, ଯେଉଁ ଯାତ୍ରିକା ପାର୍କିଂ ରହିଛି। ଅନ୍ୟପଟେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯାଇଛି, କୌଣସି ଯାନବାହନକୁ ଯାତାୟାତର ଅନୁମତି ମିଳିବ ନାହିଁ। ଅନ୍ୟପଟେ ଆମେ କହିପାରିବା ଯେ ମାର୍କେଟ ଛକଠାରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ ସେମାନେ ମାର୍କେଟ ଛକ ବ୍ୟାରିକେଡରେ ପ୍ରବେଶ କରିବେ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଯେହେତୁ ଆଜି ହେଉଛି 30 ତାରିଖ, ଅର୍ଥାତ୍ ଆସନ୍ତାକାଲି କ୍ୟାଲେଣ୍ଡର ଫର୍ଦ୍ଦ ଓଲଟିବ ଏବଂ ଜାନୁଆରୀ 1କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଥା ଆମେ କହୁଛେ, ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ ଲମ୍ବିଛି, ଇଏ ମାର୍କେଟ ଛକ ଯାଇ ବ୍ୟାରିକେଡ କରାଯାଇଛି, କିନ୍ତୁ ତା ବାଦ ମଧ୍ୟ ପ୍ରଶାସନ ଏକ୍ସଟ୍ରା ବ୍ୟାରିକେଡ କରିଛି ବଗଲା ଧର୍ମଶାଳା ପର୍ଯ୍ୟନ୍ତ। ଯଦି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢିବ ତାହେଲେ ବଗଲା ଧର୍ମଶାଳା ପାଖରେ ମଧ୍ୟ ସେମାନଙ୍କୁ ରଖାଯିବ। ତେଣୁ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା ଭିତରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ।
ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ଟିକେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଆସିଛନ୍ତି ଦର୍ଶନ ପାଇଁ। आप कहाँ से आए हैं? ଟିକେ ଶ୍ରଦ୍ଧାଳୁ, ଯେହେତୁ ମ୍ୟାଡାମ ନୂଆ ବର୍ଷ ଆସୁଛି, ମହାପ୍ରଭୁ ଦର୍ଶନ ପାଇଁ ଆସୁଛନ୍ତି, କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
निश्चित भावे कैसा अनुभव हो रहा है जैसे कि जगन्नाथ धाम आए दर्शन के लिए?
आके बहुत खुशी हो रहा है और पहली बार आए हैं, अच्छा लग रहा है।
बहुत अच्छा लग रहा है। यहाँ पर। कैसा यहाँ पे है?
व्यवस्था ठीक ही है, लेकिन थोड़ा ज्यादा देर रोक रहा है।
बहुत भीड़ भी हुआ है यहाँ।
हाँ, काफी भीड़ है।
आप क्या कहाँ से आए हैं?
बिहार, वैशाली जिला।
जैसे कि 2025 विदाई लेने वाला है, 2026 को स्वागत करने के लिए आप जगन्नाथ धाम से ही शुरुआत करेंगे?
हाँ, यहीं से करेंगे।
कैसा लग रहा है यहाँ पे पहुँच के?
यहाँ बहुत बहुत अच्छा लग रहा है।
अच्छा, बहुत अच्छा। बहुत कुछ प्रार्थना करेंगे और 2026 बहुत अच्छा रहे, 2026 बहुत अच्छा गुजरे इसलिए।
मैडम, आपको कैसा लग रहा है? पूरा परिवार के साथ आप आए हैं दर्शन के लिए।
बहुत अच्छा लग रहा है।
क्या प्रार्थना करेंगे जगन्नाथ जी से?
पूरा परिवार हमेशा खुश रहे।
अच्छा, पुरी कैसा लग रहा है आपको? पुरी का माहौल कैसा है?
बहुत अच्छा लग रहा है।
सबको आना चाहिए पुरी?
हाँ, आना चाहिए।
मैडम, आप कहाँ से आए हैं? कैसा लग रहा है?
बिहार से।
अच्छा, कैसा अनुभव हो रहा है ये धाम पे पहुंच के आपको?
बहुत अच्छा लगा।
अच्छा, क्या प्रार्थना करेंगे? अभी तो जा रहे हैं दर्शन के लिए, कितने समय से यहाँ पे खड़े थे लाइन में?
बहुत देर से खड़े हुए थे।
तो मन में कितना भावुक है कि जगन्नाथ जी को दर्शन करेंगे?
हाँ, बहुत दिन से था, इसीलिए परिवार के साथ आए हैं घूमने।
जैसे कि इंग्राजी नया साल आ रहा है, तो क्या कामना रहेगा, क्या प्रार्थना रहेगा जगन्नाथ जी से?
घर में सब अच्छे रहे, यही।
आप क्या बोलेंगे, जैसे कि 2026 आ रहा है तो ये सब
आए हुए हैं, सेम है, अच्छा लग रहा है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ବହୁତ ଉତ୍ସାହିତ ସେମାନେ ଅଛନ୍ତି, ଯେହେତୁ ମହାପ୍ରଭୁଙ୍କ ଦର୍ଶନରୁ ନିଜର ବର୍ଷ ଆରମ୍ଭ କରିବେ। ଏପଟେ ଆପଣ ଦେଖୁଛନ୍ତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିଲେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସିକି ଦର୍ଶନ କରୁଛନ୍ତି।
ହଁ, ଆମର ଏଇ ନୂଆବର୍ଷ ଆଉ ତାର ଯୋଉ ଏକ୍ସମାସ ନୂଆବର୍ଷ, ଏଥିରେ ଭିଡ଼ ରହେ, ତାକୁ ଦୃଷ୍ଟିରେ ରଖିକିରି ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଇଛି, ଆଉ ସେ ଅନୁସାରେ ଆମର ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ସାର୍, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ କଣ ନିବେଦନ ରହିବ ପୁରୀ ପୋଲିସ ପକ୍ଷରୁ?
ନାଇଁ, ଆମେ ନିବେଦନ ରହିବ କି ଶୃଙ୍ଖଳାର ସହିତ ସେମାନେ କ୍ୟୁରେ ଆସନ୍ତୁ ଆଉ ତାଙ୍କର ସବୁ ପ୍ରକାର ମାନେ ଦର୍ଶନରେ ଭଲ କରିବା ପାଇଁ ଆମର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ହେଇଛି, ତାକୁ ଦେଖିକିରି ସେ ଅନୁସାରେ ଆସନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆଉ ଟିକେ ଦୃଶ୍ୟ ଦେଖେଇବି। ଆପଣ ଦେଖୁଛନ୍ତି ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ଅପେକ୍ଷାରତ ଥିଲେ ଯେ କେତେବେଳେ ସେ ସୁଯୋଗ ଆସିବ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ସୁଯୋଗ ଆମେ ପାଇବୁ। ତେଣୁ ଏବେ ଯେତେବେଳେ ନୀତି ସରିଛି, ଅର୍ଥାତ୍ ଆମେ କହିପାରିବା ଯେହେତୁ ପହିଲି ଭୋଗ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ତେଣୁ ଶ୍ରୀମନ୍ଦିରରେ ସଅଳ ନୀତିକାନ୍ତି କେମିତି କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେହେତୁ ଇଂରାଜୀ ନୂଆ ବର୍ଷରେ କାହିଁକି ମହାପ୍ରଭୁ ରାତି ଅନିଦ୍ରା ରହିବେ ତାକୁ ନେଇ ଗୋଟେ ପ୍ରକାର ବାଦ ବିବାଦ ଦେଖାଯାଇଥିଲା। ତେବେ ସେ ବାଦ ବିବାଦର ଅନ୍ତ ଘଟିଛି ଏବଂ ରାତ୍ର 11ଟାରେ, ଅର୍ଥାତ୍ ଆସନ୍ତାକାଲି ରାତ୍ର 11ଟାରେ ଦ୍ୱାର ବନ୍ଦ କରାଯିବ, ପହୁଡ଼ ନୀତି କରାଯିବ, ତାପରେ 2ଟା ରାତିରୁ ଦ୍ୱାର ଫିଟାଯିବ। ଅର୍ଥାତ୍ ଆମେ କହିପାରିବା ଯେ ରାତ୍ର ସମୟରେ ମଧ୍ୟ ଅହେତୁକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ସୁରକ୍ଷା ଦାୟିତ୍ୱରେ ଏବଂ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ସିସିଟିଭି ବଳୟ ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି କ୍ୟାମେରା ଲଗାଯାଇଛି, ଶ୍ରୀମନ୍ଦିର ବାହାରେ 192ଟି ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ 11ଟି କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଉତ୍ତରା ଛକଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବେ ଏବଂ ସୁବିଧାରେ କେମିତି ଦର୍ଶନ କରିବେ ତାକୁ ବିଶେଷ କରି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ଆମେ ଯେମିତି କହୁଥିଲେ 2 ଜଣ କମାଣ୍ଡାଣ୍ଟ ମଧ୍ୟ ମୁତୟନ ହୋଇଛନ୍ତି, ତା ସହିତ 13 ଜଣ ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି ଏବଂ 87 ଜଣ ଇନ୍ସପେକ୍ଟର, 246 ଜଣ ଏଏସ୍ଆଇ, ଏସ୍ଆଇ ଏବଂ 46 ଜଣ ହାବିଲଦାର। ଅନ୍ୟପଟେ ଆମେ କହିପାରିବା ହୋମଗାର୍ଡ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ଏନ୍ସି କ୍ୟାଡେଟ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ସାମିଲ ହେବେ। ଏଠି ଆପଣ ଦେଖୁଛନ୍ତି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଏହି ସ୍ଥାନ ନୁହେଁ, ଆମେ ଯଦି କହିବା ବ୍ୟାରିକେଡ୍ ଭିତରେ ଅର୍ଥାତ୍ ଯେଉଁ ସେଡ୍ର ବ୍ୟବସ୍ଥା କରାଯାଇଛି ସେ ସେଡ୍ରେ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେ ଦିଗରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେଣୁ ଆମେ କହିପାରିବା ଯେ ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଓକେ ଚନ୍ଦ୍ରଶେଖର, ଇଏ ତ ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେହେତୁ ଟିକେ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଟିକେ ଠିଆ ହେବା ପାଇଁ ପଡୁଛି, ଲମ୍ବା ଲାଇନ୍ ରହୁଛି।
ପୁରୁଣା ବର୍ଷକୁ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ।
ତ ଅନ୍ୟପଟେ ଦିବ୍ୟାଙ୍ଗ କଥା କୁହନ୍ତୁ, ବୃଦ୍ଧ ବୃଦ୍ଧାଙ୍କ କଥା, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେ ବାବଦରେ କିଛି ସୂଚନା ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ପୁରୀ ଏସ୍ପି ଆଜି ଯେତେବେଳେ ବ୍ରିଫିଂ କରୁଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଯେକୌଣସି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଯେମିତି ଦର୍ଶନରୁ ବଞ୍ଚିତ ନ ହେବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହୁଁ
ଯେମିତି ଆପଣ କହିଲେ ଯେ ଦିବ୍ୟାଙ୍ଗ ଭକ୍ତ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭକ୍ତ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସେମାନେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସ୍ୱତନ୍ତ୍ର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଏନସିସି କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ସମସ୍ତେ ରହିବେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଦାୟିତ୍ୱରେ, ସୁବିଧା ଦାୟିତ୍ୱରେ ଏବଂ କେମିତି ସୁରୁଖୁରୁରେ ଯାଇକି ଦିବ୍ୟାଙ୍ଗ ଭକ୍ତମାନେ ଏବଂ ବୃଦ୍ଧ ବୃଦ୍ଧାମାନେ ଦର୍ଶନ କରିପାରିବେ, ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ହୁଁ
କିନ୍ତୁ ଆମର ଗୋଟିଏ ନିବେଦନ ରହିବ, ଯେଉଁମାନେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପ୍ରଶାସନ ପକ୍ଷରୁ ଯେଉଁ ନିୟମାବଳୀ ଜାରି କରାଯାଇଛି, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଯଦି ସେଇ ଅନୁସାରେ ଆସିବେ ତାହେଲେ ଅତି ସୁନ୍ଦର ଭାବେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିପାରିବେ। ହୁଏତ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ଯେହେତୁ ଟ୍ରାଫିକ କଟକଣା ଲଗାଯାଉଛି ଏବଂ ଟ୍ରାଫିକ ପାଇଁକା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଭକ୍ତମାନଙ୍କୁ ମଧ୍ୟ ଚାଲିବାକୁ ପଡ଼ିବ ଟିକେ କିଛି ସମୟ। କିନ୍ତୁ ଆମେ କହିପାରିବା ଯେ ଏ ବ୍ୟବସ୍ଥା ଭିତରେ ଯେହେତୁ ଅହେତୁକ ଭକ୍ତଙ୍କର ସମାଗମ ହେଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହୁଁ ହୁଁ
ଅନ୍ୟପଟେ ଆମେ କହିପାରିବା କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ବାହାରେ, ସମୁଦ୍ର କୂଳରେ, ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଯେମିତି ଠାକୁରଙ୍କର ନୀତିକାନ୍ତି ସୁଚାରୁରୂପେ ହୋଇପାରିବ, ସେ ଦିଗରେ ମଧ୍ୟ ସେବାୟତମାନଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏପଟେ ପୁରୀ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସମୟରେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ବାହାରେ ସବୁ ସ୍ଥାନକୁ ଯାଇକି ଅନୁଧ୍ୟାନ କରୁଛନ୍ତି, ସମସ୍ତଙ୍କର ସହାୟତା ଲୋଡୁଛନ୍ତି।
ହୁଁ ହୁଁ
ତେଣୁ ଆମେ କହିପାରିବା ପ୍ରିୟଙ୍କା, ବ୍ୟାପକ ପ୍ରସ୍ତୁତି ଭିତରେ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି।
ଚନ୍ଦ୍ରଶେଖର, ଟ୍ରାଫିକ କଥା ଯାହା ଆପଣ କହୁଥିଲେ, ଟ୍ରାଫିକ ଜାମ୍ ଏ ସମୟରେ ବହୁତ ହୋଇଥାଏ, କାରଣ ଜିଲ୍ଲା ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସନ୍ତି କେଉଁଠାରେ ସେମାନେ ପାର୍କିଂ କରିବେ ଏବଂ ଫସି ଯାଇଥାନ୍ତି ମଧ୍ୟ। ଅନେକ ସମୟରେ ଆମେ ଦେଖି ଆସୁଛୁ ଟ୍ରାଫିକ ଜାମ୍ ପ୍ରବଳ ହୋଇଥାଏ। ଏଥରର ସେ ନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଟ୍ରାଫିକ କଣ୍ଟ୍ରୋଲ କିଭଳି କରାଯିବ, ତାକୁ କ'ଣ ଦୃଷ୍ଟିରେ ଦେଖାଯାଇ କ'ଣ ବ୍ୟବସ୍ଥା କରାଯାଇଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, 14ଟି ପାର୍କିଂ ପ୍ଲେସ୍ ଚିହ୍ନଟ କରାଯାଇଛି।
ହୁଁ
14ଟି ସ୍ଥାନରେ ଯେଉଁ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ପୁରୀକି ଆସିବେ, ସେମାନେ ନିଜର ଚାରିଚକିଆ ଯାନକୁ ପାର୍କିଂ କରିପାରିବେ। ଅର୍ଥାତ୍ ଆମେ କହି ରଖିବା ପାଇଁ ଚାହିଁବା, ଯେଉଁମାନେ ଭୁବନେଶ୍ୱର ପଟୁ ପୁରୀକୁ ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କିମ୍ବା ପୁରୀକୁ ଆସିବା ପାଇଁ, ସେମାନେ ସିଧାସଳଖ ବାଇପାସ୍ ରୋଡ ଦେଇ ଅର୍ଥାତ୍ ଶ୍ରୀ ସେତୁରେ ପହଞ୍ଚିବେ। ଶ୍ରୀ ସେତୁରେ ଯେଉଁ ବିଶାଳ ପାର୍କିଂ ଅଛି, ସେଠାରେ ନିଜର ଗାଡ଼ି ପାର୍କିଂ କରିପାରିବେ। ଜେଲ୍ ରୋଡରେ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେଠାରେ ମଧ୍ୟ ପାର୍କିଂ କରିପାରିବେ। ମଙ୍ଗଳାଟ ଛକରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେ ସ୍ଥାନରେ ମଧ୍ୟ ପାର୍କିଂ କରିପାରିବେ। ସେହିପରି ଏବେ ବ୍ରହ୍ମଗିରି ପଟୁ ଯେଉଁମାନେ ଆସିବେ ପୁରୀକୁ, ସେମାନେ ସିଧାସଳଖ ଶ୍ରୀ ସେତୁ ଦେଇ ଏବଂ ଆମେ କହିପାରିବା ମଙ୍ଗଳାଟ ଛକ ଦେଇ ସିଧାସଳଖ ସମୁଦ୍ର କୂଳ, ଅର୍ଥାତ୍ ଆମେ କହିପାରିବା ଯାତ୍ରିକା ପାର୍କିଂରେ ପହଞ୍ଚିକି ସେଠାରେ ନିଜର ଚାରିଚକିଆ ଯାନକୁ ପାର୍କିଂ କରିପାରିବେ।
ହୁଁ
ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ସମୁଦ୍ର କୂଳ ଦିଗବାରେଣୀ ଛକ ପାଖରେ ଯେଉଁ ନୂତନ ଭାବେ ପାର୍କିଂ ନିର୍ମାଣ କରାଯାଉଥିଲା, ସେ ପାର୍କିଂ ନିର୍ମାଣ ସ୍ଥଳ ଯଦିଓ ପୁରା ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଦିଗବାରେଣୀ ଛକରେ ମଧ୍ୟ ଗାଡ଼ି ପାର୍କିଂ କରିପାରୁଛନ୍ତି। ସେହିପରି ଭାବେ କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଳବଣିଆ ଛକରେ ସେମାନେ ନିଜର ଗାଡ଼ିକୁ ପାର୍କିଂ କରିବେ, ସେଠାରୁ ସିଧାସଳଖ ସେମାନେ ସମୁଦ୍ର କୂଳ ହେଉ ଅବା ଶ୍ରୀମନ୍ଦିର ହେଉ, ସେମାନେ ସେଠୁ ମଧ୍ୟ ଆସିପାରିବେ। ତେଣୁ କହିପାରିବା ଯେ ଟ୍ରାଫିକ ବ୍ୟବସ୍ଥା ବ୍ୟାପକ ମାତ୍ରାରେ କରାଯାଇଛି ଏବଂ ପୋଲିସ ଏହାକୁ ଭିଏଚ୍ଏଫ୍ ମାଧ୍ୟମରେ କଣ୍ଟ୍ରୋଲ କରିବ।
ହୁଁ
ଅର୍ଥାତ୍ ଆମେ କହିପାରିବା ଯେ କୌଣସି ପ୍ରକାର ଯେମିତି ଟ୍ରାଫିକର ଅସୁବିଧା ନ ହୁଏ, ଭିଡ଼ ନିୟନ୍ତ୍ରଣରେ ଯେମିତି କୌଣସି ଅସୁବିଧା ନ ହୁଏ ଏବଂ।
ଓକେ, ବିଲକୁଲ, ଏ ପୁରା ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯାଇଛି, ଯେତେବେଳେ କି ପୁରୀରେ ଅସମ୍ଭାଳ ଭିଡ଼ ଏବଂ ମହାପ୍ରଭୁଙ୍କୁ ବା କାଳିଆ ଠାକୁରଙ୍କୁ ଦର୍ଶନ କରି ସମସ୍ତେ ନିଜର ନୂଆବର୍ଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ସେ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ଏଥର କରାଯାଇଛି। ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଚନ୍ଦ୍ରଶେଖର। ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ବର୍ତ୍ତମାନ ଠାରୁ ଭିଡ଼ ଅସମ୍ଭାଳ ହେଲାଣି ଏବଂ ଆଗକୁ ଯେହେତୁ ନୂଆ ବର୍ଷ ରହୁଛି, ନୂଆ ବର୍ଷକୁ ଆରମ୍ଭ କିଭଳି ଶୁଭାରମ୍ଭ କରିବେ, ତା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରା ପୁରୀରେ ଦେଖୁଛନ୍ତି ଭକ୍ତମାନଙ୍କର କିଭଳି ସମାଗମ ହେଉଛି।